ଭୁବନେଶ୍ବର ଆଇଗିଣିଆର ଗୌରୀ ମାଉସୀ। ବୟସ ତାଙ୍କୁ 70 ଟପିଲାଣି। ଖଣ୍ଡଗିରି ପାହାଡ଼ ନିକଟରେ ଏକ ଉଠା ଜଳଖିଆ ଦୋକାନଟେ ଦେଇଛନ୍ତି। ସ୍ୱାମୀ ଯିବା ପରେ ଦୀର୍ଘ 40 ବର୍ଷ ଧରି ଏହି ଦୋକାନରୁ ହିଁ ତାଙ୍କ କୁଟୁମ୍ବ ପୋଷନ୍ତି। ହେଲେ ଯୁଦ୍ଧର ଚଡ଼କ ପଡ଼ିଛି ଗୌରୀ ମାଉସୀଙ୍କ ଉପରେ। ବୁଧବାର ହଠାତ୍ ଆଳୁଚପ ଛାଣୁ ଛାଣୁ ମାଉସୀଙ୍କ ଗ୍ୟାସ୍ ସରିଗଲା। ଆଳୁ ଚକଟାକୁ ଧରି ସେମିତି ହାତ ଟେକି ବସି ପଡ଼ିଲେ। ଖୋଲା ବଜାରର ଗ୍ୟାସ୍ ଆଉ ମିଳୁନାହିଁ, ତେଣୁ ଯାହା କିଛି ବରା ପକୁଡ଼ି ଛାଣିଥିଲେ ସିଏ ବି ଥଣ୍ଡା ପଡ଼ିଗଲାଣି। ଏମିତି ସ୍ଥିତିରେ ଦୋକାନ ବନ୍ଦ କରିବା ଥୟ ବୋଲି କହିଛନ୍ତି ଗୌରୀ ମାଉସୀ। ପୂର୍ବରୁ କେଜି 100 ଟଙ୍କାରେ ଗ୍ୟାସ୍ ମିଳୁଥିଲା, ଏବେ କିନ୍ତୁ 300 ଦେଲେ ବି ଗ୍ୟାସ୍ ମିଳୁନି। ଖଣ୍ଡଗିରି ପାଖରେ ଆଗରୁ ଯିଏ ଚାହା ମ୍ୟାଗି ବିକି ଚଳୁଥିଲେ, ସେମାନେ ବି ଗ୍ୟାସ୍ ମିଳୁନଥିବାରୁ ଚିନ୍ତାରେ ପଡ଼ିଯାଇଛନ୍ତି।
ଆଉ ଗ୍ୟାସ୍ ତ ନାହିଁ, ମିଳୁନି, ଆଉ ଛାଣିବୁ କାହା ନେଇକି? ସକାଳେ ଖୋଲିଥିଲୁ, ଗ୍ୟାସ୍ ସରିଲା, ଗଲା, ଆଉ ଇଏ ଫୋପଡ଼ା ହେବ, ଆଉ କ'ଣ ହେବ? ଆଉ କ'ଣ କରିବି? ଘରକୁ ନେବେ, ଫୋପାଡ଼ିବେ ଆଉ।
ହଇରାଣ ହବ ଗ୍ୟାସ୍ ନ ମିଳିଲେ ମାଉସୀ।
ଆଉ ବନ୍ଦ ତ ହବ ଲୋ ମା, ମୁଁ ବା କହୁଛି ବନ୍ଦ ହେଇଯିବ ପୁରା। ଆଉ କ'ଣ କରିବୁ? ଆଉ କିଛି କରିହେବନି ଲୋ।
ଖାଲି ମାଉସୀ ଆପଣ ହଇରାଣ ନା ଏମିତି ଆଉ କେଉଁ ଦି ଚାରି?
ସମସ୍ତେ ତ କାଉଲୁ ବାଉଲୁ ହେଉଛନ୍ତି, ଆଉ ସମସ୍ତେ କାଉଲୁ ବାଉଲୁ ହେଉଛନ୍ତି ଲୋ, ସମସ୍ତେ।
ଏଠି ଚୁଲି ଲଗେଇବାକୁ ଦେବେ କ'ଣ ତମକୁ?
ଚୁଲି କେମିତି ନାଗିବ? ଟୁରିଷ୍ଟ ବେପାରରେ ଚୁଲି ନାଗିଲେ ଏଠି ଧୂଆଁ ଖାଇବେ କିଏ ଖାଇବେ ଲୋ? ଆଉ ଚୁଲି ଲଗେଇକି କେତେ ତମେ ଧୂଆଁ କରୁଥିବ, ତେଲ ପଡ଼ୁଥିବ, ଲୋକ କେତେବେଳେ ଆସିବେ, ପୁଣି ଗରମ କରିବ। ଏଇଟା କ'ଣ ସୁବିଧା ହେଉଥିଲା, ଗରମ କରିଦେଉଥିଲୁ, ପୁଣି ଦେଇ ଦେଉଥିଲୁ। ଆଉ ସେମିତି ଧୂଆଁ କରୁଥିବୁ, ପୁଣି ଚୁଲି ଲଗାଉଥିବୁ, କେମିତି ହେବ? ହେବନି ଲୋ।
ଗ୍ୟାସ୍ ସକାଶେ ସମସ୍ତେ ଜାଳେଣୀ ନେଇକି ସବୁ ଇଏ ଆଉ ଚୁଲି କାଠ ନୁହଁ ଯେ ଏଠି ଆମେ ବନେଇଦେବା ଆସିକି ଟୁରିଷ୍ଟ ଜାଗାରେ ଚୁଲି କାଠରେ ଆମେ ବନେଇବା ପାଇଁ। ଆଉ ଏଇ ଜାଗାରେ ଯାହା ବି ହେଲେ ଗ୍ୟାସ୍ ଦରକାର। ଆଉ ସେଇ ଅନୁସାରେ ଆମେ
ବହୁତ ଲୋକ ଏଇ ବେପାର ଉପରେ ନିର୍ଭର।
ବହୁତ ଲୋକ। ଲୋକ କ'ଣ ବୁଝୁଛନ୍ତି? ଲୋକକୁ ଯଦି ଗୋଟେ ଜିନିଷ ହେଉଛି 10 ଟଙ୍କା, 5 ଟଙ୍କା ସବୁଆଡ଼େ ଯେକୌଣସି ଜିନିଷରେ ବଢ଼େଇ ସାରିଲେଣି, କିନ୍ତୁ ଆମେ ଏଠି ବଢ଼େଇ ପାରୁନୁ। ବଢ଼େଇଲା ମାନେ ଲୋକ ଆସିବେନି, କଷ୍ଟମର ପଚାରୁଛନ୍ତି, ପଳେଇଯିବେ। ସେଥିପାଇଁ ଯେତିକି ରେଟ୍ ସେ ନା।
ସେପଟେ ବାଟରେ ଯାଉ ଯାଉ ନଜର ପଡ଼ିଥିଲା ଭୁବନେଶ୍ୱର ଫୁଲେଶ୍ୱର ବସ୍ତିରେ ରହୁଥିବା କିଛି ଦିନ ମଜୁରିଆଙ୍କ ଉପରେ। ଧୁ ଧୁ ଖରାରେ ସେମାନେ ଲାଗି ପଡ଼ିଥିଲେ ଜାଳେଣୀ କାଠ ସଂଗ୍ରହରେ। ଘରେ ଚୁଲି ଜାଳିବା ପାଇଁ ନିର୍ମାଣ କାମ ଚାଲୁଥିବା ସ୍ଥାନରୁ ଛୋଟ ଛୋଟ କାଠଖଣ୍ଡ ଏକାଠି କରୁଥିଲେ। ଆଉ 5 କେଜିଆ ଗ୍ୟାସ୍ ଟାଙ୍କି ଭରିବାକୁ ତାଙ୍କ ପାଖେ ଆଉ ସମ୍ବଳ ନାହିଁ କି ସମ୍ଭବ ନାହିଁ। ଏପଟେ ବଜାରରେ ବି କାଠ କେଜିକୁ 15 ଟଙ୍କା ଥିବାବେଳେ ଓଳିଏ ରାନ୍ଧିଲେ ଆଉ ଓଳିକ ଚୁଡ଼ା ଗୁଡ଼ ଖାଇ ପେଟ ଭରିବାକୁ ପଡୁଛି ବୋଲି କହିଛନ୍ତି ଜଣେ ଦିନ ମଜୁରିଆ ଗୋଲାପ ସେଠୀ।
5 କିଲୋ ଗ୍ୟାସ୍ ଆଣୁଥିଲୁ ଆଜ୍ଞା, ଭରୁଥିଲୁ, ରୋଷେଇ କରୁଥିଲୁ, 100 ଟଙ୍କା ଲେଖା ହେଇଥିଲା ଗ୍ୟାସ୍। ଏବେ 300 ଟଙ୍କା ହେଇଗଲା, ଭରି ପାରିବୁ କେତେବେଳେ ଆମେ ଆଉ?
300 ମିଳୁଛି ନା ମା?
ମିଳୁନି ହେଲେ ନା ମିଳୁନି।
କେତେ ଏବେ ରୋଷେଇ ଫୋଷେଇ ସେଠି ତ
ଏବେ ବସ୍ ଗ୍ୟାସ୍ ଇଣ୍ଡିଆ ନଉଛୁ, ଗୋଟେ ଡାଙ୍ଗ କରି ଗୋଟେ ଯାଉଛୁ। ହଁ, ବେଶୀ ହଇରାଣ ଆମେ।
ପୁଣି କାଠ ମିଳିଲେ ପୁଣି ରୋଷେଇ ହବ, ନହେଲେ ନାହିଁ।
ନହେଲେ ନାହିଁ। ଗୋଟେ ଦିନ ଚୁଡ଼ା ଆଣି ଖାଇକିରି ଆଇଲୁ କାମକୁ। ହଁ, ସେଇଠି ବିକା ହଉଛି 15 ଟଙ୍କା କିଲୋ, ଆଣିଲେ କିଣି ରୋଷେଇ ଗୋଟେ ଓଳି ହେବାକୁ ନାହିଁ। କାହିଁକି ଆମେ ଅରୁଆ ଚାଉଳ ଖାଉଛୁ, ଉଷୁନା ଖାଇଥିଲେ ବି ହେଇତାନି ହେଲେ।
ମାନେ ଏଇଥିପାଇଁ ଉଷୁନା ଅରୁଆ
ଅରୁଆ ଏବେ ଖାଉଛୁ। ଏବେ ଦେହ ବା ଭଲ ନାହିଁ, ଆମେ ନିଜେ ଖଟିକିରି ଖାଉଛୁ, ମାନେ ଗୋଡ଼ ହାତ ବାତ ହେଇଛି, ଆମେ କାମ କରିପାରୁନୁ। ଉଷୁନା ଆଗେ ଖାଉଛୁ ଯେ ଚୁଲି ରୋଷେଇ କରି ଖାଉଛୁ ଏବେ।
ଉପରୁ ଆସିଲେ ସିନା ସରକାର ଦେବ, ନ ଆସିଲେ କେଉଁଠୁ ଦେବ ସରକାର ଆମ ପାଇଁ? ଉପରୁ ଆସିଲେ ସିନା, ସିଆଡ଼ୁ ଦୁବାଇରୁ ଗ୍ୟାସ୍ ଆସିଲେ ତ ଆମକୁ ମିଳିବ। ସେଠି ତ ଲଢ଼େଇ ଚାଲିଲା, ଆଉ କେଉଁଠୁ ଗ୍ୟାସ୍ ଆସିବ? ଯେତିକି ଆମର ଦରକାର ସେତିକି ଖର୍ଚ୍ଚ କରିପାରିବା। ଆଉ ସରକାରକୁ ଦେଲେ ନିନ୍ଦା କଲେ କ'ଣ ଅସୁବିଧା ହେବ? ସରକାରକୁ ନିନ୍ଦା କଲେ କିଛି
ପ୍ରକାର ରୋଷେଇ କରି ନହେଲେ ଖାଇ ହଉନଥିଲା।
ନାଇଁ, ସେମିତି କେମିତି ହେବ? ଆମେ ତ ଗୋଟେ ତରକାରୀ ଖାଇକି ଆସୁଛୁ ନା, କାମ ଖଟୁଛୁ।
ସେପଟେ ଗ୍ୟାସ୍ ଅଭାବକୁ ବଜାରରେ ସବୁ ଚଢ଼ା ଦର। ଏମିତିକି ଜଳଖିଆ ପ୍ଲେଟ୍ ବି 50 ଟଙ୍କା ହୋଇଗଲାଣି। ସଫେଇ କର୍ମଚାରୀଙ୍କ ପାଇଁ ବିଏମ୍ସି ବୁଧବାର ଆୟୋଜନ କରିଥିଲା ବଡ଼ାଖାନା। ଆର୍ଥିକ ସ୍ଥିତିରେ ଦୁର୍ବଳ ଥିବା ଏହି ମାଆମାନେ 7-8 ପ୍ରକାର ସୁସ୍ୱାଦୁ ଖାଦ୍ୟ ଖାଇ ବେଶ୍ ଖୁସି ହୋଇଥିଲେ। ଏବେ ଗ୍ୟାସ୍ କିଲୋକୁ କିଏ 400 ଆଉ କିଏ 350 ଦେଇ କିଣୁଛି। ଏପରି ସ୍ଥଳେ ଏତେ ପ୍ରକାର ରୋଷେଇ କରିବା କଥା ଭାବିବା ସେମାନଙ୍କ ପାଇଁ ସ୍ୱପ୍ନ ହୋଇଯାଇଛି।
ଗୋଟେ ଟାଇମ୍ କରିଦେଉଛୁ ରୋଷେଇବାସ, ଦୁଇ ଟାଇମ୍ ଖାଉଛୁ, ଆଉ କ'ଣ କରିବୁ? ଦୁଇ ଟାଇମ୍ ଖାଇବାକୁ ପଡ଼ୁଛି।
କେତେ ଟଙ୍କାରେ ଗ୍ୟାସ୍ ପାଉଛ?
ଗ୍ୟାସ୍ ଆମେ ଏମିତି ଖୋଲାରେ ଆଣୁଛୁ, 400 ଟଙ୍କା ଲିଟର।
400 ଟଙ୍କା ଲିଟର?
ଆଜ୍ଞା।
ସେ ମିଳୁଛି ଏଠି 400 ଟଙ୍କାରେ?
ନା, ସେ ଫେରେ ଲାଇନ୍ ଦେବାକୁ ପଡ଼ୁଛି। ମାନେ କହୁଛନ୍ତି 30 ଦିନରେ ତମେ ଯଦି ଇଏ କରିବ, ବୁକିଂ କରିବ, ତାହେଲେ 30 ଦିନରେ ମିଳିବ, ନହେଲେ ନାହିଁ।
ଗ୍ୟାସ୍ ପାଇଁ ତ ରୋଷେଇ କରି ହଉନି। ଆଜି ମେୟର ମ୍ୟାଡ଼ାମ ଦେଇଥିଲେ, ଭୋଜି ଡାକିଥିଲେ, କେମିତି କ'ଣ ଭଲ ଲାଗିଲା?
ସବୁ ଭଲ ହେଇଥିଲା।
ଆଁ?
ଭଲ ହେଇଥିଲା ସବୁ।
ସେଇ କଥା କହୁଛି ପରା।
ଯାହା ଆଇଟମ୍ ହେଇଥିଲା ସବୁ ଭଲ ହେଇଥିଲା, ଖୁସି ଖୁସି ହେଇଥିଲା।
ହଁ।
ଖୁସି। ଗ୍ୟାସ୍ କମିଲା ଆଗେ ଯାହା ହେଲେ ହେବ, ଘର ଭଡ଼ା ଭଲ ମନ୍ଦ ହେଲା ଆସିକି ପଇସାକୁ ଦେଖିଲା ବେଳକୁ ବଞ୍ଚେଇବନି।
ଆଚ୍ଛା, ଏଇକ୍ଷଣି ପୁରା ହେଲା। ତମେ ମାନେ ଯେହେତୁ ବାହାରେ କାମ କରୁଛ, ଆଉ ତ ଉପାୟ ନାହିଁ।
ନା।
ଗ୍ୟାସରେ କରିବ। ଆଉ କ'ଣ ଚୁଲି ଫୁଲି ଅଛି? ସୁବିଧା ଅଛି?
ଚୁଲି ଥିଲା ଆସିକି ଘର ପଡ଼ିଲା ମାନେ ଅପେକି ଧୂଆଁ ଫୁଆଁ ହେଇଗଲେ ଗୋଟେ ଗୋଟେ ବଖରା ମାନଙ୍କୁ ଓପନ ହେଇଛି।
ଚୁଲି ବି ଲଗେଇ ହବନି?
ନା।
ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ ଏବେ ପୁରା ପଲ୍ଲୀରେ ପଡ଼ିଗଲାଣି। ମାତ୍ର ମାସେ ଯୁଦ୍ଧରେ ଇଏ ହେଉଛି ରାଜଧାନୀର ସ୍ଥିତି। ଯୁଦ୍ଧ ନ କମିଲେ ଏମିତି ଶହ ଶହ ଲୋକ ରୋଜଗାର ହରାଇବା ସହ ଭୋକରେ ରହିବା ଭଳି ସ୍ଥିତି ଆସିଗଲାଣି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।